ବୌଦ୍ଧ ଜିଲ୍ଲାରେ ଆଜି ଆସି ପହଞ୍ଚିଛି ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରଥ ଚକ। ପ୍ରଥମେ ବୌଦ୍ଧ ଜିଲ୍ଲାର ସୀମାନ୍ତ ବଦଲା ଗ୍ରାମରେ ଚକ ପହଞ୍ଚିବା ପରେ ବୌଦ୍ଧ ଜିଲ୍ଲାର ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ବୌଦ୍ଧଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, କନ୍ଧମାଳ ସାଂସଦ ପ୍ରତିନିଧି ତାରିଣୀ ଚରଣ ମହାପାତ୍ର, ବିଜୁ ଜନତା ଦଳର ବହୁ ନେତା କର୍ମୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଧୂପ, ଦୀପ, ପୁଷ୍ପ ଅର୍ପଣ ପୂର୍ବକ ଘଣ୍ଟ, ଶଙ୍ଖ ସଂକୀର୍ତ୍ତନ କରି ମହାପ୍ରଭୁଙ୍କ ରଥ ଚକକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୂଚନା ଅନୁଯାୟୀ, ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ବୌଦ୍ଧ ବନଖଣ୍ଡରୁ ପ୍ରତିବର୍ଷ ରଥ କାଠ ପ୍ରେରଣ କରାଯାଉଛି। ତେଣୁ ଆଜି ବୌଦ୍ଧକୁ ତାଳଧ୍ୱଜ ରଥ ଚକ ଆସିଛି। ଏହି ରଥ ଚକ ଜିଲ୍ଲାର ସର୍ବପୁରାତନ ଜଗନ୍ନାଥ ମନ୍ଦିରରେ ସ୍ଥାପନ କରାଯିବ। ଆଜି ଚକ ଆସିବା ପରେ ଶ୍ରୀ ଜଗନ୍ନାଥମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ଥାନେ ସ୍ଥାନେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ଗୌରବର ଦିନ ଏବଂ ଖୁସିର ମୁହୂର୍ତ୍ତ କୁହାଯାଇପାରିବ, ଯେହେତୁ କି ଆଜି ଏକ ପୁରୀରୁ ଭବ୍ୟ ଚକ ଆସି ପହଞ୍ଚିଛି। ଅନ୍ୟ ଯଦି କୁହାଯିବ, ପୂର୍ବରୁ ମଧ୍ୟ ଆମର ଏଠୁ ଯାଇକି ପୁରୀ ଶ୍ରୀକ୍ଷେତ୍ର ଯେଉଁ ରଥ ଘୋଷଯାତ୍ରା ପାଇଁ କାଠ ମଧ୍ୟ ବ୍ୟବହାର ହେଇଛି। କ'ଣ କହିବେ ଆପଣ?
ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଜଗତର ହର୍ତ୍ତା, କର୍ତ୍ତା, ବିଧାତା ଏବଂ ସମସ୍ତଙ୍କର ପାଳନକର୍ତ୍ତା ବିଶ୍ୱର। ଏବଂ ଆମର ରଥଯାତ୍ରା ସମୟରେ ବୌଦ୍ଧ ଜିଲ୍ଲାରୁ ପ୍ରତ୍ୟେକ ବର୍ଷ ଆମେ କାଠ, ରଥ କାଠ ଯୋଗାଇଥାଉ। ଏବଂ ସୌଭାଗ୍ୟର କଥା, ଆଜି ଆମେ ତାର ପ୍ରତିବଦଳରେ ପ୍ରଭୁଙ୍କ ପାଖରୁ ଗୋଟାଏ ଚକ ପାଇବାର ସୌଭାଗ୍ୟ ପାଇଛୁ, ଯାହାକି ଆମେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ତାକୁ ରଖିବୁ। ଏବଂ ଇଏ ଜଗନ୍ନାଥ ସଂସ୍କୃତି, ଯାହାକି ଉତ୍କଳୀୟ ସଂସ୍କୃତି, ଭାରତୀୟ ସଂସ୍କୃତି, ସେଇ ସଂସ୍କୃତିର ପ୍ରଚାର ପ୍ରସାରରେ ସହାୟକ ହେବ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।